ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ତ ସାବିତ୍ରୀ ବ୍ରତର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେର ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଛି ଆଉ ସବୁ କାମ ବି ସରିଯାଇଛି ମୋର। ଆଉ ଭୋଗ ପାଇଁ ମନ୍ଦିର ଯିବା ପାଇଁ ବି ସବୁ ରେଡ଼ି କରିସାରିଲିଣି। ଏବେ ଆମ ଗୋଟେ ପଡ଼ିଶା ଘର, ମୁଁ ତ ଆକ୍ଚୁଆଲି ମନ୍ଦିର ଯିବିନି, ମୋ ପଡ଼ିଶା ଘର ଗୋଟେ ଖୁଡ଼ି ମୋ ସବୁ ପୂଜା କରିକି ଆଣିଦେବେ। ଚାଲ, ଫଳ ହେରିକା ସବୁ କାଟା କାଟିକି ରେଡ଼ି କରିଦେଇଛି, ସବୁ ଦେଖାଉଛି ଆପଣମାନଙ୍କୁ। ତ ସବୁ ମାନେ ଗୋଟା ନେଇ ହେବନି ନା, ସେଇଥିପାଇଁ ମୁଁ କାଟିକି ରଖିଦେଇଛି ଏଠି ତରଭୁଜ, ଆପୁଲ, କାକୁଡ଼ି, ଅରେଞ୍ଜ, ଡାଳିମ୍ବ, ଆମ୍ବ, ସପୁରୀ, ଲିଚୁ, ଅଙ୍ଗୁର, ଖଜୁରୀ, ନଡ଼ିଆ ହେରିକା ଅଲଗା ଜାଗାରେ ଦେବି। ଦେଖନ୍ତୁ, ଏଠି ମୋର ଲୁଗା ଆରୁ ସବୁ ଅଳତା ଟିକିଲି ହେରିକା ସବୁ ଗୋଟେ ଜାଗାରେ ଦେଇଦେଉଛି। ଘର ପୂଜା ତ ମୁଁ କରିନି, ଏବେ ଠାକୁର ପୂଜା ଯାଉଛି କରିଦେବି। ଆଗ ମାନେ ଯିବେ ବୋଲି ମୁଁ ଆଗ ଫଳରୁ ମୁଁ କାଟିକି ରଖିଦେଇଛି ଏଠି। ମୁଁ ମୁଗ ବତୁରେଇ ନଥିଲି, ଏବେ ଗାଧେଇକି ଆସିକି ସକାଳୁ ମୁଗଟା ବତୁରେଇ ଦେଉଛି, କାହିଁକିନା ଅଗାଧୁଆ ମୁଗଟା ବତୁରେଇନି, ସେଥିପାଇଁ। ମୁଁ ଲକ୍ଷ୍ମୀ ନାରାୟଣଙ୍କୁ କେମିତି ହଳଦୀ ପାଣିରେ ଭଲରେ ଧୋଇ ଦେଇଛି, ସବୁ ଠାକୁରଙ୍କୁ ସବୁ ପୋଛାପୋଛି କରିଦେଇଛି। ଏବେ ଧୂପ ହେରିକା ଦେଇଦେବି।
ହଁ, ଏଇଟା ସବୁ ଏଇଠି ଥିବ ହେଲା। ଏଇଟା କ'ଣ ମୁଁ ତାଙ୍କୁ କହିଦେଉଛି, ତାଙ୍କ ସାଙ୍ଗେ ମିଶିକି ଯାହା ଯାହା ପଚାରେ ଲାଗିବ ସବୁ। ଗାମୁଛା ଆଣିଲୁ ଝିଅ, ଗାମୁଛା। ସେଇଟା ନୁହଁ। ତାର ତ ନମ୍ବର ବି ମନେ ନାହିଁ କୁନାର। ନାଇଁ ନାଇଁ, ମୁଁ ଫୋନ୍ କରିଥିଲି ତାକୁ ଏବେ ଯେ ତମର ସେ ନମ୍ବର ଅଛି ବୋଲେ ତାକୁ ନେଇକି ଆସିକି ନାଇଁ ଆଉ ଯେ ପପି ନାଇଁ। ନାଇଁ, ଏବେ କିଛି ନାହିଁ, ଜାଣିପାରୁ ଆମେ ସିମ୍ଟା ନାଇଁ ହେଲା ତ କିଛି କରିନାହିଁ ଏବେ। ହୁଁ, ଏଇଟା ପପି ପାଖକୁ ଆସିକି କରେଇଦିଅ ସିମ୍ଟା। ସେ ଦୋକାନ ହେଲା ନା ଏକାଟା ଆଉ କଣ?
ଏଇଟା କଣ ଏଠି ଲୋକ ଦିଟା ଯାକ ଗୋଟେ ଏଇପଟେ।
ଗୋଟା ହାତରେ।
ଏଇଟା ବାନ୍ଧି ଦିଅ ଏଇଠି।
ଏଇଟା ବାନ୍ଧିବ ତମେ ନା ମୁଁ ବାନ୍ଧିବି?
ବାନ୍ଧି ଦିଅ।
କେମିତି ଏଇଟା ବାନ୍ଧିବି? ମୁଁ ଜାଣିଛି ବାନ୍ଧିବି।
ପୁରେଇ ଦିଅ।
ଦେବି ପୁରା। ଏଟା ଗୋଟେ କ'ଣ ଦେଇଛି ଫାସରେ ଗୋଳେଇବା ପାଇଁ ନା କ'ଣ? ଏମିତି ଏକା ବାନ୍ଧିବି। ଖାଉନ ତମେ, ମୁଁ ଖାଉଛି ପରା ଅଙ୍ଗୁର। ରୁହ। ହୁଁ, ନାଇଁ ନାଇଁ ନାଇଁ।
ଟିକେ
ହୁଁ ହୁଁ, ଇଏ କ'ଣ ନେଇ ଆଇଲାଣି ମୋତେ।
ମୁଁ ଖାଇବି।
ଦିଅ ବଳାଏ। ହୁଁ। ରାନୀ, ଲୁଣ ଦେଇଛ? ଶୁଣା ରାନୀ। ମାନେ ମୋଟା ଏଟା ଥିବ। ହାତ ଧୋ ଯା। ହାତ ଧୋଇଲେ କେତେ ଖାଇବ ସେ? ଆଁ? ଇଏ ରହିଲା ପଖାଳ। ଖାଉଛୁ? ଉପରେ ଅଛି, ଖାଉଛୁ? ସବୁ ଖାଇଦେବୁ ହେଲା, ଖରାକୁ ଯିବୁ ନାହିଁ। ମାଇଁ ଘରେ ଥିବ। ଖାଇଦେ ଖାଇଦେ।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ମୁଁ ଚଉରା ପୂଜା ବି କରିସାରିଲିଣି ଆଉ ପାଦୁକ ପୂଜା ବି କରିସାରିଲିଣି। ଦେଖନ୍ତୁ, ମାନେ କେତେ ଗରମ, ମାନେ ଝାଳ କେତେ ଦେଖନ୍ତୁ ପୁରା। ଆଳୁ ଭଜା କରିଦେଇଥିଲି, କାହିଁକିନା ଜଳଖିଆ ଆଣ କହିଲେ। ଭାଇ କହିଲେ, ନାଇଁ ଜଳଖିଆ ନାଇଁ, ଆଳୁ ଭଜା କରିଦିଅ, ପଖାଳ ଖାଇବି କହିଲେ। ପଖାଳ ଖାଇକି ପଳେଇଲାଣି। ରାନୀ ଏଠି ଖାଉଛି ପଖାଳକୁ ଆଳୁ ଭଜା। ମୋର ତ ଆଜି ଉପାସ, ଫଳମୂଳ ଖାଇକି ରହିବି। ପୂଜାପୂଜି ସବୁ ସରିଗଲା, ଏବେ ଭୋଗ ପ୍ରସ୍ତୁତ କରିବି, ଖାଇବି। ବହୁତ ଟାଇମ୍, ବହୁତ ଲେଟ୍ ହେଇଗଲାଣି। ଭୋଗ ପ୍ରସ୍ତୁତ କରିଦେଇ ଚାଲନ୍ତୁ ଦେଖି ଭୋଗ। କେମିତି ଗରମ ପୁରା, ଏତେ ଜୋର ଗରମ, ଝାଳ କେତେ ଦେଖନ୍ତୁ। ଫଳ ଆଉ ମୁଗ ଚିନି ସବୁ ମିଶେଇକି ଗୋଟେ ଭୋଗ ପ୍ରସ୍ତୁତ କରିଛି। ଆଉ ଖାଇବି, କିଛି ତ ଖାଇନି, ଏବେ ଖାଇବି। ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି। ଦେଖନ୍ତୁ, 1 ପାଖାପାଖି ହେଇଗଲାଣି। ରାନୀ ଆଉ ସକାଳେ ମୁଁ ଆଜି ଆଳୁ ଭଜା ଖାଲି କରିଦେଇଥିଲି, କାକୁଡ଼ି ଆଳୁ ଭଜା ଆଉ ପଖାଳ ଦେଇଛି। ଦେଖନ୍ତୁ କେମିତି ବିଛି ବିଛି ଖାଇଛି ସେ, ଖାଉଛି। କ'ଣ ଖାଉଛୁ ରାନୀ? ହାଁ, କ'ଣ ଏଇଟା? ଆଳୁ। କେମିତି ଲାଗୁଛି? ଟେଷ୍ଟି। ତ ଆଜି କିଏ ମାଇଲା? ମା। କୋଉଠେ? କେମିତି କାନ୍ଦିଲୁ? ବୁ ବୁ। ଆଜି କିଛି ବି କରିନି, ଖାଲି ଭାତ କରିଛି, ଆଳୁ ଭଜା କରିଦେଇଛି, ଆଉ ଆଳୁ ବାଇଗଣ ଚିପ୍ସ ଟିକେ କରିଦେବି ଯାଉଛି, ବଡ଼ି ଚୁରା କରିଦେବି। ଆଜି ତ ମୋର ଉପାସ, ମୁଁ ତ ଖାଇବିନି। ଅଳତା, ମେହେନ୍ଦି, ନେଲ୍ ପଲିସ୍ କିଏ ଲଗେଇଛି? ମୁଇଁ। Hello friends, hello friends, good evening. ଏବେ ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲାଣି। ମୁଁ ଧୂପ ହେରିକା ଦେଇ ସାରିଲିଣି, 6ଟା ବେଳକୁ ଦେଇ ସାରିଲିଣି। ଏବେ ଚାଲନ୍ତୁ, ଆଜି ତ ଉପାସ, କିଛି ଖାଇବାର ନାହିଁ। ଦିନରେ ଭାତ ରୋଷେଇ କରିଥିଲି, ଅଛି ପଖାଳ। ଭାଇ ତ ବାହାରେ ଖାଇଦେଲେ, ଆଉ ରାନୀ ଖାଇଥିଲା ଖାଲି, ଅଛି ଭାତ। ଆଳୁ ଭଜା କରିଥିଲି, ଆଣିକି ଫ୍ରିଜରୁ ଦେଖନ୍ତୁ କେମିତି ଖାଉଛି ଆଳୁ ଭଜା। ପଡ଼ିଯିବ, ରହ ରହ, ପଡ଼ିଯିବ, ପଡ଼ିଯିବ। ହଁ, ତଳେ ରଖ, ତଳେ ରଖ। ଛତୁ ଆଣିଛନ୍ତି, ବଟମ୍ ଛତୁ ଆଣିଛନ୍ତି, ଟିକେ ଗୋଟେ ପକେଟ୍ ଭଜା କରିଦେବି। ସେ ପଖାଳ ସହିତ ଆଳୁ ଭଜା ଆଉ ଛତୁ ଭଜା ଖାଇବେ। ଚାଲନ୍ତୁ, ମୋର ତ ଉପାସ, ମୁଁ ଏବେ କ'ଣ ଖାଇବି ଭାବୁଛି। ଫ୍ରୁଟି ପିଇବି ନା ଫଳ ଖାଇବି, କ'ଣ ଖାଇବି? ଦେଖନ୍ତୁ, ରାନୀକୁ ଆଳୁ ଭଜା ଆଣି ଫ୍ରିଜରୁ ଚାଲିଛି। ନାଇଁ, କେମିତି ଲାଗୁଛି ଆଳୁ ଭଜା? ଭଲ ଲାଗୁଛି? ଭାତ ଖାଇବୁ? ଦେବି? ହଉ, ଦଉଛି। ହେଇଯାଇଛି।